ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ। ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଇଏଏସ୍ ଧୀମାନ ଚକମାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ସାକ୍ଷୀ ପ୍ରମାଣକୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ। ଲାଞ୍ଚ ନେବା ଘଟଣାରେ ଗିରଫ କରିଥିଲା ଭିଜିଲାନ୍ସ। ମାଲକାନଗିରିରେ ଆବାସ ଅପେକ୍ଷାରେ ବୃଦ୍ଧା। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ମାଟି ଘରେ ବିତୁଛି ଜୀବନ, କିନ୍ତୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଘର। ଗାଡ଼ି ଲାଗିଛି, ଗୋଆ ଯିବେ ଦାଦନ। ମାଛ ମାରିବା ପାଇଁ ସୁନ୍ଦରଗଡ଼ରୁ ଗୋଆକୁ ବେଆଇନ ଭାବରେ ଶ୍ରମିକ ଚାଲାଣ। କ'ଣ କରୁଛି ଶ୍ରମ ବିଭାଗ, ଉଠିଲା ପ୍ରଶ୍ନ। ସମୁଦ୍ର ଆଁରେ ଜଗତସିଂହପୁର ଶିଆଳି ଗାଁ। କୂଳଲଙ୍ଘିଲା ସମୁଦ୍ର। 500 ମିଟର ଜନବସତି ପର୍ଯ୍ୟନ୍ତ ମାଡ଼ି ଆସିବା ପରେ ଲୋକେ ଭୟଭୀତ। ଏବଂ କଟକ ନିଆଳିରେ ପଥରବନ୍ଧ ପ୍ୟାକିଂ ନାଁରେ ଦୁର୍ନୀତି। ସୁରକ୍ଷା ପାଇଁ ପଡୁଛି ପଥର, ହେଲେ ବନ୍ୟା ଜଳରେ କୋଟି କୋଟି ଟଙ୍କା ନଦୀ ଗର୍ଭରେ ଲୀନ। ଜଳସମ୍ପଦ ବିଭାଗର ନିମ୍ନମାନର କାମ ନେଇ ଅଭିଯୋଗ।